ଗତ ଏପ୍ରିଲ 4 ତାରିଖରେ ପଶ୍ଚିମ ଓଡ଼ିଶା ୱେବ୍ ମିଡ଼ିଆ ସଂଘ ପକ୍ଷରୁ ସାଧାରଣ ବୈଠକ ବରଗଡ଼ ଜିଲ୍ଲା ପାଇକମାଳ ସ୍ଥିତ ବାବା ନୃସିଂହନାଥ ମନ୍ଦିର ପ୍ରାଙ୍ଗଣ ଯାତ୍ରୀ ନିବାସରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ସଂଘର ସଭାପତି ଅସିତ କୁମାର ସ୍ବାଇଁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ପ୍ରଥମେ ବାବା ନୃସିଂହନାଥଙ୍କୁ ପୂଜାର୍ଚ୍ଚନା କରାଯାଇ ସଭାକାର୍ଯ୍ୟ ଆରମ୍ଭ କରାଯାଇଥିବା ବେଳେ ସଂଘର ଉପସଭାପତି ଧୀରେନ ମହାନ୍ତି ଅତିଥି ପରିଚୟ ପ୍ରଦାନ କରିଥିଲେ। ଏହି ବୈଠକରେ ଗନ୍ଧମାର୍ଦ୍ଦନ ସୁରକ୍ଷା ମଞ୍ଚର ଆବାହକ ପ୍ରଦୀପ ପୁରୋହିତ ସମ୍ମାନିତ ଅତିଥି ଭାବେ ଯୋଗଦେଇ ବର୍ତ୍ତମାନ ସମୟରେ ୱେବ୍ ମିଡିଆର ଗୁରୁତ୍ୱ ଓ ସାମ୍ବାଦିକମାନଙ୍କର ସମସ୍ୟା ଓ ଦାୟିତ୍ୱ ଉପରେ ନିଜର ମନ୍ତବ୍ୟ ଦେଇ ବୈଠକରେ ଉପସ୍ଥିତ ସମସ୍ତ ୱେବ୍ ମିଡିଆ ସାମ୍ବାଦିକମାନଙ୍କୁ ଉତ୍ସାହିତ କରିଥିଲେ। ବୈଠକରେ ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ୱେବ୍ ମିଡିଆର ସାମ୍ବାଦିକମାନେ ଯୋଗଦେଇ ସଂଗଠନକୁ ମଜବୁତ କରିବା ପାଇଁ ନିଜ ନିଜର ମତାମତ ରଖିଥିଲେ ଓ ଆଗାମୀ ଦିନରେ ବରଗଡ଼ରୁ ଆରମ୍ଭ ହୋଇଥିବା ଏହି ସଂଘ ପଶ୍ଚିମ ଓଡ଼ିଶାରେ ବିସ୍ତାର କରି ସଂଗଠନକୁ ସୁଦୃଢ଼ କରିବା ପାଇଁ ସର୍ବସମ୍ମତିକ୍ରମେ ନିଷ୍ପତ୍ତି ନିଆଗଲା। ୱେବ୍ ମିଡିଆ ସାମ୍ବାଦିକମାନଙ୍କୁ ଶାସକ ହୁଅନ୍ତୁ ବା ପ୍ରଶାସକ, ଯିଏ ବି ଦୁର୍ବ୍ୟବହାର କିମ୍ବା ଆକ୍ରୋଶମୂଳକ ଭାବରେ ଆକ୍ରମଣ କଲେ ସଂଘ ପକ୍ଷରୁ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବା ସହ ତାର ଉଚିତ ଜବାବ ଦିଆଯିବ ବୋଲି ସଂଘର ଆଇନ ଉପଦେଷ୍ଟା ଓ ସଭାପତି ନିଜର ପ୍ରତିକ୍ରିୟା ରଖିଛନ୍ତି।
ଅଫୁରନ୍ତ ଶକ୍ତି ଅଛି।
ବରଗଡ଼ରୁ ବିଦ୍ୟାଧର ସାହୁଙ୍କ ରିପୋର୍ଟ, ଉତ୍କଳ ସମାଚାର।
ଦେଶ ବିଦେଶରୁ ଛାତ୍ରମାନେ ଆସିକିରି ଅଧ୍ୟୟନ କରୁଥିଲେ। ଆଜ୍ ବି ଯିଏକି ଆମର ସମ୍ପାଦକ ଦାୟିତ୍ୱ।